ପିଲାମାନେ, ଆଜି ଆମେ ସର୍ବସମ ବିଷୟରେ ତ୍ରିଭୁଜର ସର୍ବସମତା ଉପପାଦ୍ୟ 15, ତ୍ରିଭୁଜର ସର୍ବସମତା ବିଷୟରେ ଉପପାଦ୍ୟ 15 ଜାଣିବା। ଉପପାଦ୍ୟ 15 କ'ଣ ଅଛି ଦେଖ। ସାମାନ୍ୟ କଥନ କ'ଣ ଅଛି ଯେ ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣ, ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣ ଓ ଅନ୍ୟ ଏକ ବାହୁ ଯଥାକ୍ରମେ ଅନ୍ୟ ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣ ଓ ଏକ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେବେ। ଏକୁ ପ୍ରମାଣ ପିଲାମାନେ କେମିତି କରିବା, ସମସ୍ତେ ଲକ୍ଷ୍ୟ କରୁଥାଅ କେମିତି ଆମେ ଏକୁ ପ୍ରମାଣ କରିବା। ବର୍ତ୍ତମାନ ପ୍ରଶ୍ନ ହେଉଛି ଆମ ପାଇଁ ସେଇଟା। ଯେମିତି ଆମେ ଅନ୍ୟ ଉପପାଦ୍ୟ କଲାବେଳେ ପ୍ରଥମେ କ'ଣ କରନ୍ତି ପିଲାମାନେ, ଚିତ୍ରଟେ କରନ୍ତି। ତେଣୁ ଏଠି ମଧ୍ୟ ଆମେ ଠିକ୍ ସେଇଭଳି ପ୍ରଥମେ ଚିତ୍ରଟିଏ କରିବା। କେମିତି ଚିତ୍ର କରିବା ଆଗେ ଆମେ ଦେଖିବା, ଲକ୍ଷ୍ୟ କରିବା। ଚିତ୍ର କ'ଣ? ଗୋଟେ ସମକୋଣୀ ତ୍ରିଭୁଜ। ପ୍ରଥମେ ଗୋଟେ ସମକୋଣୀ ତ୍ରିଭୁଜ ଆମେ ଏମିତି ନେଇଯିବା, ଏ ବି ସି ନାଁ ଦେଇଦେବା। କର୍ଣ୍ଣ କେଉଁଟା? ଏଇଟା। ଅନ୍ୟ ଏକ ବାହୁ ମନେକର ଏଇ ବାହୁଟା। ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ଆଉ ଗୋଟେ ସମକୋଣୀ ତ୍ରିଭୁଜ ନେଇଯିବା ଆମେ, ୟା ନାଁ ଦେଇଦେବା ପି କ୍ୟୁ ଏବଂ ଆର୍। କର୍ଣ୍ଣ, ଏଇ କର୍ଣ୍ଣ, ଏକ ବାହୁ ଏଇ ବାହୁ ସହିତ ସର୍ବସମ ହେଲେ ତେଣୁ ଦତ୍ତ ଆମେ କ'ଣ ଲେଖିବା ପିଲା ଜାଣିଛ? ତ୍ରିଭୁଜ ଏ ବି ସି, ଏ ବି ସି ଓ ତ୍ରିଭୁଜ D E F, sorry P Q R, ତ୍ରିଭୁଜ ପି କ୍ୟୁ ଆର୍ ରେ ଏ ସି କର୍ଣ୍ଣ ସହିତ ପି ଆର୍ଟା ସର୍ବସମ, ଏ ସି ସର୍ବସମ ପି ଆର୍। ଆଉ କ'ଣ? ଏ ବି ସହିତ ମଧ୍ୟ ସର୍ବସମ କେଉଁଟା? P Q. ଏତିକି କଥା ଦତ୍ତ ଅଛି ପିଲାମାନେ। ପ୍ରାମାଣ୍ୟ କ'ଣ ଅଛି ଯେ ତ୍ରିଭୁଜ ଏ ବି ସି ସର୍ବସମ କରିବା ତ୍ରିଭୁଜ ପି କ୍ୟୁ ଆର୍, ୟା ସହିତ ଏକୁ ଆମେ ସର୍ବସମ କରିବା। ଅଙ୍କନ ଆମେ କ'ଣ କରିବା ଜାଣିଛ? ଅଙ୍କନ ଆମେ କ'ଣ କରିବା, ଏଇ ଯେଉଁ ନାହିଁ କ୍ୟୁ ଆର୍, ଏଇଟା ଟିକେ ଆଗକୁ ଏମିତି ବଢ଼େଇବା, ଯେମିତିକି ୟା ସହିତ ଏକୁ କ'ଣ କରିବା ସମାନ ହେବ। ସେଠୁ ଅଙ୍କନ ଲେଖିବା କ୍ୟୁ ଆର୍କୁ ଆଗକୁ, କ୍ୟୁ ଆର୍ ଉପରେ ଲେଖିବ, କ୍ୟୁ ଆର୍ ଉପରେ ଏକ ବିନ୍ଦୁ ଏସ୍ ନେବା, ଏଠି ଏସ୍ ନିଅ, ଯେପରି Q R R Q S ହେବ, ମାନେ ଇଏ ଏକରେଖୀ ହେବେ। ଏଇର ସୂଚନାଟା କ'ଣ? ଏଟା ଏକରେଖୀ ବୋଲି ଲେଖାଯାଏ, ନବମରେ ପଢ଼ିଛ ତୁମେ ପ୍ରଥମ ବିଷୟରେ, ତେଣୁ ବୁଝିଲେ ଆମେ ଏଟାକୁ। ଆଉ କ'ଣ ହେବ? ବି ସି ସହିତ ଏସ୍ କ୍ୟୁଟା ସମାନ ହେବ, ବି ସି ସମାନ ଏସ୍ କ୍ୟୁ ହେବ, ଗଲା। ଆଉ କ'ଣ ହେବ? ଏଇଟାକୁ ଆମେ କନେକ୍ଟ କରିବା, ଏଠି ପି ଏସ୍କୁ ସଂଯୋଗ କର, ପି ଏସ୍କୁ ସଂଯୋଗ କରିବା, ସରିଲା। ଏତିକି କଥା ଗଲା। ଏବେ ଆମେ ପ୍ରମାଣ କରିବା। ଦେଖ କେମିତି ପ୍ରମାଣ ପାଇଁ ତ ଜାଗା ହେଉନି, ଏହାକୁ ମୁଁ ଲିଭେଇ ଦେଉଛି ପିଲାମାନେ, ଖାଲି ଚିତ୍ରଟା ଆମେ ରଖିବା, ସେ ଅନୁସାରେ ପ୍ରମାଣଟା ଆମେ କରିବା। ତଥାପି ଏଇ ତଳେ ଦେଖିବା, କରିଦେଉଛି, ଛୋଟ ଛୋଟ କରି ଲେଖୁଛି ଟିକେ। ପ୍ରଥମ କାମ ଆମର କ'ଣ ଜାଣିଛ? ପ୍ରଥମ କାମ ହେଉଛି ଦେଖ, ଏଇ ଯେଉଁ କ'ଣ ଅଛି ଏମିତି, ଏଇଟା ମିଶିକି ଦୁଇଟା 180 ଡିଗ୍ରୀ, ଏକୁ ଲେଖ ଆଗେ P Q R, P Q R କ'ଣ ପ୍ଲସ୍ ପି କ୍ୟୁ ଏସ୍, ଏପଟଟା ପି କ୍ୟୁ ଏସ୍ ମିଶିକି କେତେ? 180 ଡିଗ୍ରୀ। ତାହେଲେ ପି କ୍ୟୁ ଏସ୍ ଏକୁଟିଆ କେତେ? ଏଇଟା ତ 90, କାରଣ ଯେହେତୁ ସମକୋଣୀ ତ୍ରିଭୁଜ।
ଏଇଟା ଗୋଟେ ପ୍ରଥମେ କ'ଣ ଥିଲା? PQRଟା ଏଇଠି ଆମେ ଲେଖିଥିଲେ ଗୋଟେ ସମକୋଣୀ ତ୍ରିଭୁଜ, ତେଣୁ ଇଏ 90, ଏଇଟା ଆପେ 90 ହେବ। ଅତଏବ PQR ଜାଗାରେ 90 ଡିଗ୍ରୀ ବସେଇ ଦିଅ, ପ୍ଲସ୍ PQS ସମାନ 180 ଡିଗ୍ରୀ। ଅତଏବ ଖାଲି PQSଟା କେତେ ହେବ? ଏଇ ଯେଉଁ PQSଟା ସମାନ 180 ଡିଗ୍ରୀ, ଇଏ ହେଉଛି ମାଇନସ୍ 90, କେତେ ହେବ ଏଠି ପିଲାମାନେ? 90 ଡିଗ୍ରୀ। ସରିଲା। ତାହେଲେ PQS ଏଟା ବାହାରି ପଡ଼ିଲା କେତେ ଡିଗ୍ରୀ? 90। ଇଏ ମଧ୍ୟ 90 ଅଛି ଆଗରୁ, ଏଟା ବି 90 ଅଛି, ଯେହେତୁ ସମକୋଣୀ ତ୍ରିଭୁଜ ଥିଲା। ଏତିକି ବାଟ ଆମେ ଗଲେ, ଏକୁ ଲିଭେଇ ଦେଉଛି। ଏବେ ପ୍ରମାଣ କ'ଣ କରିବା ଆମେ? ଏଇ ତ୍ରିଭୁଜ ଏଇ ତ୍ରିଭୁଜ ଦୁଇଟି ସର୍ବସମ କରିବା। ଲେଖିବା ତ୍ରିଭୁଜ ABC ଓ ତ୍ରିଭୁଜ PSQ ମଧ୍ୟରେ କ'ଣ କରିବା? AB ସହିତ ଏଟା ସମାନ, ଦତ୍ତ ଦେଖିବ ପିଲାମାନେ ଲେଖା ହେଇଛି AB ସହିତ PQଟା ସମାନ ବୋଲି। ଦତ୍ତ ଲକ୍ଷ୍ୟ କର, ମୁଁ ତ ଲିଭେଇ ସାରିଛି, ତୁମେ ଖାତା ଲେଖିଥିବ ସେଇଟା ଲକ୍ଷ୍ୟ କର। AB ସମାନ PQ ଦତ୍ତ, ମୁଁ ସାଇଡ଼୍ରେ ମଧ୍ୟ ଲେଖି ଦେଉଛି, ତୁମେ ଜାଣିପାରିବ କେଉଁଟା କେଉଁଠୁ ଆସିଛି। AB ସମାନ PQ ରହିଲା। ଆଉ କ'ଣ ଅଛି ଏଠି? ଏଇ BC ସହିତ SQ ଅଙ୍କନ କରିଛି ମୁଁ ଏଠି, BC ସମାନ SQ ସର୍ବସମ, ଯେହେତୁ ଅଙ୍କନ ହେଇଛି ଗଲା। ଆଉ କ'ଣ ଅଛି କୁହ ପିଲାମାନେ? ଆଉ କ'ଣ ଅଛି ଏଠି? ସମକୋଣ ମଧ୍ୟ ଅଛି, ଇଏ 90 ଡିଗ୍ରୀ କି ଇଏ ମଧ୍ୟ 90 ଡିଗ୍ରୀ। ଲେଖିଦେବା ABC କୋଣ ସମାନ PQS, PQS କୋଣ 90 ଡିଗ୍ରୀ। ଏଇ ଯେଉଁ PQS 90 ଟିକେ ପୂର୍ବରୁ ବାହାର କରିଛି ପ୍ରମାଣର ପ୍ରଥମ ଷ୍ଟେପ୍ରେ, ଏ ଯେଉଁ ଦୁଇଟା କୋଣ ମିଶାଇଲି 180 ହେଲା, ଫେଡ଼ିକି ଏଇଟା 90 କଲି। ତେଣୁ ବର୍ତ୍ତମାନ ଏଇ ଦୁଇଟି ତ୍ରିଭୁଜ କ'ଣ ହେଇଗଲା? ଏଇ ବାହୁ ସହିତ ଏଇ ବାହୁ ସମାନ ହେଲା, ଏଇ ବାହୁ ସହିତ ଏଇ ବାହୁ ସମାନ, ଇଏ ଦୁଇଟା କୋଣ ସମାନ। ତେଣୁ ବା କୋ ବା, ଏଠି ସେଟା ବା କୋ କୋଣ ଆଉ ବା ଅନୁସାରେ ତ୍ରିଭୁଜ ଦୁଇଟି କ'ଣ ହେବେ? ସର୍ବସମ ହେଇଯିବେ। ଲେଖିଦେବ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PSQ, କେଉଁ ନିୟମ ଅନୁସାରେ ଯିବେ? ବା କୋ ବା। ଯଦି ବା କୋ ବା ଅନୁସାରେ ସର୍ବସମ ହେଇଯାଆନ୍ତି ତାହେଲେ ଅନ୍ୟ ଏଇ ବାହୁଟା ଏଇ ବାହୁ ସହିତ କ'ଣ ହେବ? ନିଶ୍ଚୟ ସମାନ ହେବ। ଲେଖିବ AC ସମାନ PS। ବୁଝିପାରୁଛୁ କି ନାହିଁ? ସେଇଭଳି ଏଇ କୋଣ ସହିତ ଏଇ କୋଣ ସମାନ ହେବ କି ନାହିଁ? ନିଶ୍ଚିତ ହେବ। ଏ କୋଣ ନା କ'ଣ ଅଛି? ACB କୋଣ, ACB କୋଣ ସମାନ, ଏଠି ନା କ'ଣ ଅଛି? PSQ, PSQ ହେଲା କଥା। ଏବେ ଦେଖ ଦତ୍ତ ଅଛି କ'ଣ? ଦତ୍ତ ଅଛି ଯେ AC ସହିତ ଏଇଟା କ'ଣ ହେବ? ସମାନ। AC ସମାନ PR, ଦତ୍ତରେ ଲେଖା ଅଛି, ତୁମେ ଲକ୍ଷ୍ୟ କର ଦେଖିବ, AC ସମାନ PR। କାହିଁକି ସମକୋଣୀ ଲେଖା? ଦେଖ ସମକୋଣୀ ତ୍ରିଭୁଜର କର୍ଣ୍ଣ, ଏ ତାର କର୍ଣ୍ଣ ଥିଲା, ଇଏ ସହିତ ସମାନ ଥିଲା, ଦତ୍ତ ଲେଖା ଅଛି, ଲକ୍ଷ୍ୟ କର ପିଲାମାନେ। ଏଇଠି ଆମେ ଦେଖିବା, ଏଠି କ'ଣ ଲେଖା ହେଇଛି? AC ସମାନ PS। ଏଠି କ'ଣ ଲେଖା ହେଲା? AC ସମାନ PR। ଯଦି ଏଠି ବି ଏସିଟା ୟା ସହିତ ସମାନ, ଏଠି ବି ଏସି ୟା ସହିତ ସମାନ, ତାହେଲେ ଏଠି PS ଆଉ PR ଦୁଇଟା କ'ଣ ହେଇଯିବେ? ନିଶ୍ଚିତ ଭାବେ ସମାନ ହେଇଯିବେ। ବୁଝିପାରିଲେ କି ନାହିଁ କଥାଟିକୁ? ଯଦି ଏଠି ବି ଏସି ଅଛି, ଏଠି ବି ଏସି ଅଛି, ଇଏ PS PS, ଏସିଟା ୟା ସହିତ ସମାନ, ୟା ସହିତ ମଧ୍ୟ ସମାନ, ତାହେଲେ ଇଏ ଦୁଇଟା କ'ଣ ହେଇଯିବେ? ସମାନ ହେଇଯିବେ। PS ସମାନ PR। PS କାହିଁ ପିଲାମାନେ? ଏଇ ତ PS, ଇଏ ସମାନ ଇଏ ହେଉଛି PR। ଯଦି ପିଲାମାନେ PS ଆଉ PR ଦୁଇଟା ସମାନ ହେଇଯାଏ, ତାହେଲେ ଏଇ କୋଣ ଆଉ ଏଇ କୋଣ କ'ଣ ହେଇଯିବେ ପିଲାମାନେ? ସମାନ ହେଇଯିବେ। କାହିଁକି ଦେଖ, ବର୍ତ୍ତମାନ ଇଏ ହେଉଛି ଗୋଟାଏ ତ୍ରିଭୁଜ ହେଲା, ଇଏ ଗୋଟାଏ ତ୍ରିଭୁଜ, ଏଇ ତ୍ରିଭୁଜରେ ଏ ବାହୁ ଏ ବାହୁ ସମାନ ବୋଲି ଆମେ ପ୍ରମାଣ କଲେ ଏଠି PS ସମାନ PR, ଏ ତ PS ସମାନ PR। ତେଣୁ ୟାର ସମ୍ମୁଖୀନ ହେଉଛି ଏଇଟା କୋଣଟା, ଏଇ ବାହୁର ସମ୍ମୁଖୀନ କୋଣ ହେଉଛି ଏଇଟା, ତେଣୁ ଏ ଦୁଇଟା ସମାନ ହେବ ନାହିଁ। ଲେଖିଦିଅ ସେଇଠି PSQ କୋଣ, PSQ କୋଣ ସମାନ PRQ କୋଣ, PRQ କୋଣ। ସରିଲା କଥା। ଆଉ କ'ଣ ଅଛି ପିଲାମାନେ ଦେଖ, ଆମେ ଏଇଠି ପ୍ରମାଣ କରିଥିଲେ ଯେ ACB ସମାନ PSQ। ଏଇ ଯେଉଁ ଯେତେବେଳେ ଆମେ ସର୍ବସମ କଲେ ଏଇ ଦୁଇଟି ତ୍ରିଭୁଜକୁ, ସେତେବେଳେ ଆମେ ଲେଖିଥିଲେ ଏଇ କୋଣ ସହିତ ଏଇ କୋଣ ମଧ୍ୟ ସମାନ। ବର୍ତ୍ତମାନ କ'ଣ ଲେଖିଲେ ତଳକୁ ପ୍ରମାଣ କଲେ ଏଟା ଇଏ ସହିତ ସମାନ, ତାହେଲେ ଇଏ ସହିତ ଇଏ କ'ଣ ହେଇଯିବ? ସମାନ। ଏଇଟା ତ ଲକ୍ଷ୍ୟ କର ଜାଣିପାରିବ। ACB ଆଉ PSQ, ଏଠି ବି ସେଇ PSQ ଅଛି, ଏଠି ବି ସେଇ PSQ ଅଛି, ଏଠି ACB ଅଛି, ଏଠି PRQ ଅଛି। ଏଇ PSQଟା କୋଣଟା ACB ସହିତ ସମାନ, ଏଠି ସେଭଳିଆ PSQଟା PRQ ସହିତ ସମାନ। ତାହେଲେ ଯଦି ଏଠି PSQ PSQ ହଟେଇଦେବା, ତାହେଲେ ଏଇ ଦୁଇଟା ସମାନ ହେବ ନା ନାହିଁ? ହେବ ନିଶ୍ଚିତ ଭାବରେ। ଲେଖିବେ ACB କୋଣ ସମାନ PRQ କୋଣ। ACB କାହିଁ? ଏଇ ତ ACB ଏଇ କୋଣ, PRQ କାହିଁ? ଏଇ କୋଣ, ଦୁଇଟା ସମାନ। ସରିଲା। ଏବେ ପୁଣି ଆମେ ଆଉ ଗୋଟେ ଷ୍ଟେପ୍କୁ ଯିବା। ବର୍ତ୍ତମାନ ଆମେ ଏକୁ ୟା ସହିତ ସମାନ କରିଦେଲେ। କଲା ପରେ ବର୍ତ୍ତମାନ ଆମେ ଏଇ ଦୁଇଟି ତ୍ରିଭୁଜ ନେବା, ସର୍ବସମ କରିବା। କାମ ସରିଲା, ଆଉ କିଛି ନାହିଁ। ଦେଖ, ତ୍ରିଭୁଜ ABC, ତ୍ରିଭୁଜ ABC ଓ ତ୍ରିଭୁଜ PRQ ମଧ୍ୟରେ କ'ଣ କ'ଣ ଆମେ ପାଇଲେ? ୟା ସହିତ ଇଏ ସମାନ ପାଇଛନ୍ତି କି ନାହିଁ? ଆମେ ପିଲାମାନେ ଭଲସେ ଲକ୍ଷ୍ୟ କର। AC ସମାନ PR, AC ସମାନ PR, ଏକଥା ଦତ୍ତରେ ମଧ୍ୟ ଅଛି। କର୍ଣ୍ଣ ନେଇଥିଲେ ଆମେ, ଦତ୍ତ ଅଛି। ଏବେ ୟା ସହିତ ଇଏ ସମାନ ପ୍ରମାଣ କରିଛନ୍ତି ଆମେ ଟିକେ ପୂର୍ବରୁ। AC ବି ସମାନ PRQ, PRQ। ଏ ଲେଖିଦେବା କ'ଣ? ପ୍ରମାଣିତ। ଏଠି କ'ଣ ଲେଖିବା? ଦତ୍ତ। ଆଉ ଗୋଟେ ଇଏ ହେଉଛି ସମକୋଣ, ଇଏ ମଧ୍ୟ ସମକୋଣ। ଏଇଟା କ'ଣ ଲେଖିବା ଆମେ? ABC କୋଣ ସମାନ ଏଠି ହେଉଛି PQR, PQR କୋଣ। ପିଲାମାନେ ବୁଝିପାରିଲେ କି ନାହିଁ? ତ ଦୁଇଟାଙ୍କ ସମାନ ହେଇଗଲା। ବର୍ତ୍ତମାନ ଆମେ ତ୍ରିଭୁଜରେ କ'ଣ ହେଇଯିବ? ସର୍ବସମ ହେଇଯିବ। ଲେଖିବା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PRQ। ଯେତେବେଳେ ତ୍ରିଭୁଜ ସର୍ବସମ ହେଲା, କେଉଁ ନିୟମ ଅନୁସାରେ ଲକ୍ଷ୍ୟ କର। ଏଠି କ'ଣ ନେଇଥିଲେ ଆମେ? ACPR ଏଇଟା। ଆଉ କ'ଣ ନେଇଥିଲେ? ACB, ACB ଏଇଟା କ'ଣ ଗୋଟେ, ଆଉ ABC କ'ଣ ଏଇଟା? ତାହେଲେ କୋ କୋ ବା ହେଲା। ଏଠି ସେଟା କୋ କୋ ଆଉ ବା ଲେଖିଦେବ, କୋ କୋ ବା। ଏତିକି ଅନୁସାରେ ତ୍ରିଭୁଜ ଦୁଇଟି କ'ଣ ହେଲା? ସର୍ବସମ ହେଇଗଲା। ବର୍ତ୍ତମାନ ଆମର ପ୍ରମାଣ ଥିଲା ଏଇ ତ୍ରିଭୁଜ ସର୍ବସମ କରିବା ପାଇଁ, ଆମେ କରିଦେଲେ। ତ ଲେଖିଦେବା ଏଠି କ'ଣ? ପ୍ରମାଣିତ। ସରିଗଲା ପିଲାମାନେ। ଦେଖ, ଆଉ ଦୁଇଟି ପ୍ରଶ୍ନ ଥିଲା ଅନୁସିଦ୍ଧାନ୍ତ, ତାକୁ ଆମେ ପ୍ରମାଣ କରିବା। କେମିତି କରିବା ଦେଖ। ସେ ଅନୁସିଦ୍ଧାନ୍ତ ଦୁଇଟି ଏମିତି ଥିଲା ଯେ ଗୋଟେ ସମବାହୁ ତ୍ରିଭୁଜର କୋଣତ୍ରୟର ପରିମାଣ ସମାନ। ସମବାହୁ ତ୍ରିଭୁଜର କୋଣତ୍ରୟର ପରିମାଣ ସମାନ। ଏଠି କେମିତି ହେବ? ଗୋଟେ ସମବାହୁ ତ୍ରିଭୁଜ କାଟିବା ଆମେ, ତା ନାଁ ଦେବା ABC। ଆମେ ଜାଣିଛନ୍ତି ଯେହେତୁ ସମବାହୁ ତ୍ରିଭୁଜ ଅଟେ, ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ, ତେଣୁ ଏଙ୍କର ଦୁଇଟା ଆଙ୍କେ ସବୁ ବାହୁ ସମାନ। AB ସହିତ BC ସମାନ, AB ସମାନ BC ହେଲା। ଯଦି AB ସମାନ BC ହୁଏ, ଆଉ ସେଭଳିଆ BC ସହିତ AC ମଧ୍ୟ ସମାନ, ସମାନ AC। ଦୁଇଟା ଆଙ୍କେ ଯେହେତୁ ସମାନ, BC ଏଠି ୟା ସହିତ ସମାନ, BC ୟା ସହିତ ମଧ୍ୟ ସମାନ, ତାହେଲେ ସମସ୍ତେ କ'ଣ ହେଇଯିବ? ତିନିଟା ଆଙ୍କେ AB ସମାନ AB ସମାନ BC ସମାନ AC। ପ୍ରତ୍ୟେକ କୋଣତ୍ରୟର ପରିମାଣ ସମାନ ମାନେ ଆମେ କ'ଣ ପ୍ରମାଣ କରିବା ଜାଣିଛ ପିଲାମାନେ? ଏ କୋଣ 60 ହେବ। ଏ ପ୍ରାମାଣ୍ୟ ଲେଖିଦିଅ ଏଠି, ପ୍ରାମାଣ୍ୟ ଦତ୍ତ ଏଠି ଆମେ ଲେଖିଦେଲେ। ଏଠି ପ୍ରାମାଣ୍ୟ ଲେଖିବା କ'ଣ ଯେ ପ୍ରତ୍ୟେକ କୋଣ 60 ହେବ। ଏ 60, ବି ହେଉଛି 60 ଆଉ ସି ହେଉଛି 60। ଏତିକି ଆମେ ପ୍ରମାଣ କରିବା ହେଲା। ପ୍ରମାଣ ଦେଖ ପିଲାମାନେ, ଯେହେତୁ ସମବାହୁ ତ୍ରିଭୁଜ ସବୁ ବାହୁ ସମାନ, AB ସମାନ BC ସମାନ AC, ତାହେଲେ ତାଙ୍କର ସମ୍ମୁଖୀନ କୋଣମାନେ ବି ସମାନ। ଏ କୋଣ ସମାନ ବି କୋଣ ସମାନ ସି କୋଣ। ଯଦି ହୁଏ, ଆମେ ଜାଣିଛୁ କ'ଣ? ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ସମାନ କେତେ ଡିଗ୍ରୀ ହେବ? 180 ଡିଗ୍ରୀ। ଅତଏବ ଏ କୋଣ ଜାଗାରେ ଆମେ ଏ କୋଣ ଲେଖିଦେବା। ଏଇ ଯେଉଁ ବି କୋଣ ଅଛି, ବିଟା ଇଏ ତ ଏ ସହିତ ସମାନ ନୁହେଁ କି? ବି ଦେଖୁନ ଏଠି ଏ ସମାନ ବି ସମାନ ସି, ତେଣୁ ବି ଜାଗାରେ ଆମେ ଏ ବସେଇ ପାରିବା। କାରଣ କ'ଣ? ଇଏ ତା ସହିତ ସମାନ, ଆମେ ଏଠି ଏ ବସେଇଦେଲେ। ପ୍ଲସ୍ ସି ଜାଗାରେ ମଧ୍ୟ ଏ ବସେଇ ପାରିବା, କାରଣ ସିଟା ମଧ୍ୟ ଏ ସହିତ ସମାନ। ତେଣୁ ଏ ବସେଇଲେ କେତେ ହେଲା? 180 ଡିଗ୍ରୀ। ଅତଏବ ଇଏ ହେଉଛି 3A ସମାନ 180 ଡିଗ୍ରୀ। ଏ କେତେ ହେବ ଏଠି? ସମାନ 180 ଡିଗ୍ରୀ ଡିଭାଇଡ଼େଡ଼ ବାଇ 3, କେତେ ହେଲା ଏଠି? 60 ଡିଗ୍ରୀ। ଆମେ ଏ ପାଇଲେ 60 ଡିଗ୍ରୀ। ଏଠି ଆମେ କ'ଣ ଜାଣିଛନ୍ତି? ତିନିଟା ଅଙ୍କ ସମାନ, ଦତ୍ତ ମଧ୍ୟ ତିନିଟା ଅଙ୍କ ସମାନ ଅଛି, AB BC ସମାନ AC। ଯେହେତୁ କୋଣ ତିନିଟା ସମାନ, ଏ ଯେତିକି ହେବ, ବି ଯେତିକି ହେବ, ସି ମଧ୍ୟ ସେତିକି ହେବ। ଏ କେତେ ବାହାରିଲା? 60 ବାହାରିଲା। ତାହେଲେ ବି ବି 60 ହେବ, ସି ମଧ୍ୟ 60 ହେବ। ପ୍ରମାଣ ହେଇଗଲା ପିଲାମାନେ।